ଏଥର ରାକ୍ଷୀରେ ଆମେ ଗୋଟେ ୟୁନିକ୍ ମିଠା ବନେଇବା, ଯେଉଁଟାକି ପୁରାପୁରି ବ୍ରେଡ଼୍ରେ ହିଁ ବନିଥାଏ। ଦେଖିପାରୁଥିବେ, ଭିତରୁ ପୁରାପୁରି କ୍ରିମି ଆଉ ବାହାରୁ ପୁରାପୁରି ଜୁସି ଆଉ ସ୍ପଞ୍ଜି। ଏଇ ମିଠାକୁ ପାଟିରେ ଦଉ ଦଉ ପୁରାପୁରି ମିଳେଇଯିବ। ନମସ୍କାର ଫ୍ରେଣ୍ଡ, ମୁଁ ମିଲି, ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁପର ଟେଷ୍ଟି ମିଠା। ପ୍ରଥମେ ମୁଁ ଏଇଠି ଗୋଟେ ପ୍ୟାନ୍ ବସାଇ ନେଇଛି ଆଉ ପ୍ୟାନ୍ରେ ଏଇଠି ହାଫ୍ କପ୍ଠୁ ଟିକେ କମ୍, 2 ଚାମଚ ପାଖାପାଖି କମ୍ ମୁଁ ଏଇଠି ଚିନି ଦେଇଛି। ଚିନିରେ ମୁଁ ଦୁଇ ହାଫ୍ କପ୍ ମାନେ ଗୋଟେ କପ୍ ଏଇଠି ମୁଁ ପାଣି ଦେଇଛି। ଆଉ ଆକୁ ଭଲ ଭାବରେ ଫୁଟେଇବା, ଗୋଟେ ଶିରା ବନେଇବା। ଶିରା ଆମର ପୁରାପୁରି ତାରବାଲା ଶିରା କିମ୍ବା ଆମେ ଏଇଠି ପୁରା ମୋଟା ଶିରା ବନେଇବାନି। ଏଇଥିରେ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଇଟା ପୁରା ସ୍କିପ୍ କରିପାରିବେ କିମ୍ବା କେଶର ଏଇଠି ଆଡ଼୍ କରିପାରିବେ କଲର୍ ପାଇଁ। ଏଇଠି ଦେଖିପାରୁଥିବେ, ଶିରା ଆମର ଭଲ ଭାବରେ ଫୁଟିଲାଣି। 2-3 ମିନିଟ୍ ପାଖାପାଖି ଆମେ ଏମିତି ହାଇ ଫ୍ଲେମ୍ରେ ଶିରାକୁ ଫୁଟେଇବା। ଏଇଠି ଜଷ୍ଟ ଏମିତି ଟିକେ ସାଇନ୍ କରୁଥିବ ଆଉ ତେଲ ଭଳିଆ ଲାଗୁଥିବ, କିଛି ଏମିତି ତାର ବନୁନଥିବ। ବାସ୍, ଏତିକିରେ ଗ୍ୟାସ୍କୁ ଆମେ ଅଫ୍ କରିନେବା ଆଉ ଆକୁ ପୁରାପୁରି ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିନେବା। ଏବେ ଗୋଟେ ନନଷ୍ଟିକ୍ ପ୍ୟାନ୍ ମୁଁ ଏଇଠି ବସେଇଛି ଆଉ ସେଇଥିରେ 2 ବଡ଼ କପ୍ ମୁଁ ଏଠି କ୍ଷୀର ନେଉଛି। ଏଇଟା ଫୁଲ୍ କ୍ରିମ୍ ବାଲା କ୍ଷୀର, ଗାଈ କ୍ଷୀର। ଆପଣମାନେ ଚାହିଁଲେ ପ୍ୟାକେଟ୍ କ୍ଷୀର ମଧ୍ୟ ନେଇପାରିବେ। ଏଇଟା ପାଖାପାଖି 500 ଗ୍ରାମ ହେବ। ଆକୁ ଆମେ ଭଲ ଭାବରେ ଫୁଟେଇବା ଆଉ 2 କପ୍କୁ ପୁରାପୁରି ଗୋଟେ କପ୍ରେ ପରିଣତ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆକୁ ଆପଣ ଏମିତି ଲଗାତାର ଚଲାଇ ପାରିବେ କିମ୍ବା ଆପଣଙ୍କର ଯଦି କିଛି କିଚେନ୍ରେ କାମ ଥାଏ, ତାହେଲେ ଆକୁ ଲୋ ଫ୍ଲେମ୍ରେ କରିକି ଆପଣମାନେ ଅଲଗା କାମ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଏଇଠି ଏମିତି ଲଗାତାର ଗୋଳେଇ ଗୋଳେଇ ମୁଁ ତାକୁ ପୁରାପୁରି ବହଳିଆ କରିନେବି। ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଠି ପୁରାପୁରି କ୍ଷୀର ଅଧା ହେଇସାରିଛି। ମୁଁ ଏଇଠି 2 ବଡ଼ ଚାମଚ କୋକୋନଟ୍ ପାଉଡ଼ର ଆଡ଼୍ କରୁଛି। କୋକୋନଟ୍ ପାଉଡ଼ର ଦେଲେ ଆମର ବହୁତ ବଢ଼ିଆ ବନିବ ମିଠା। ଏଇଠି ପୁଣି ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ପୁଣି ବହଳିଆ, ପୁରାପୁରି ବହଳିଆ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୋର ପୁରାପୁରି ହାଇରେ ଅଛି। ପାଖାପାଖି 20 ମିନିଟ୍ ମୋତେ ଲାଗିଗଲା। ଏଇଠି ମୁଁ 2ଟା ଗୁଜୁରାତିକୁ ଛେଚିକି ଆଡ଼୍ କରୁଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ଡ୍ରାଏ ଫ୍ରୁଟ୍ସ ଦେଲେ ପୁରା ଯେତେବେଳେ ଆମେ ଗୋଟେ ବାଇଟ୍ ନେବା, ତ ଫ୍ରୁଟ୍ସ ଆସିଲେ ପାଟିରେ ଟିକେ ବହୁତ ଭଲ ଲାଗିଥାଏ। ଏଇଠି ଦେଖିପାରୁଥିବେ, ଆମର ରାବିଡ଼ି ପୁରାପୁରି ବନିଯାଇଛି। ଏତିକିରେ ଆପଣମାନେ ରଖିବେ, ୟାଠୁ ବେଶୀ ବହଳିଆ କରିବେନି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏବେ ଆକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଏଇଠି ମୁଁ ନେଇଛି ଗୋଟେ ବ୍ରେଡ଼୍, ଏଇଥିରେ ଆମର ମିଠା ବନିବ। ତ ଆକୁ ଆମେ ଖୋଲି ନେବା ପ୍ୟାକେଟ୍ରୁ ଆଉ ଏବେ ଆକୁ ଆମେ କଟ୍ କରିବା। କେମିତି କଟ୍ କରିବେ? ଏଇଠି ମୁଁ ଗୋଟେ ଗ୍ଲାସ୍ ନେଇଛି, ଟିକେ ଧାରୁଆ ବାଲା ଗ୍ଲାସ୍। ଦେଖିପାରୁଥିବେ, ସାଇଡ଼୍ ଟିକେ ଏମିତି ଧାର ଥିବ। ତାକୁ ଏମିତି ରାଉଣ୍ଡ ସେପ୍ରେ ମୁଁ କାଟିବି। ତାର ବ୍ରାଉନ୍ ପାର୍ଟକୁ ଆମେ ଏଇଠି ୟୁଜ୍ କରିବାନି। ବହୁତ ଇଜିଲି ଏମିତି କଟିଯିବ, ଦେଖିପାରୁଥିବେ। ଏମିତି କରିକି ଆମେ ସବୁକୁ ରାଉଣ୍ଡ ସେପ୍ରେ ଏମିତି କାଟି ନେବା। ଏ ବ୍ରାଉନ୍ କଲର୍ର ପାର୍ଟକୁ ଆପଣମାନେ ଏମିତି ଖାଇଦେବେ କିମ୍ବା ୟାର ପାଉଡ଼ର ବନେଇ ନେବେ। ସେମ୍ ପ୍ରୋସେସ୍ରେ ଆମେ ସବୁକୁ କାଟିବା, କିନ୍ତୁ ଉପର ଏଇ ପିସ୍ଟାକୁ ଆମେ ଏଇଥିରେ ୟୁଜ୍ କରିବାନି। ସବୁକୁ ପୁଣି ଗ୍ଲାସ୍ ସାହାଯ୍ୟରେ ବହୁତ ଇଜିଲି ଆମେ କାଟି ନେବା। ଦେଖିପାରୁଥିବେ, ବ୍ରେଡ଼୍ରେ ଏତେ ସୁନ୍ଦର ମିଠା ଆପଣମାନେ ବନିବ, ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ନିଶ୍ଚୟ ଥରେ ବନାନ୍ତୁ ଆଉ ବନେଇକି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଏଇଠି ମୁଁ ସବୁ ବ୍ରେଡ଼୍କୁ ଏମିତି କାଟି ନେଇଛି, ଦେଖିପାରୁଥିବେ। ୟାକୁ ଆମେ ସାଇଡ଼୍ କରିନେବା। ଏଇଠି ଯେତିକି ବ୍ରେଡ଼୍ ଥିଲା, 5ଟା ଆମର ମିଠା ବନିବ। ତ ଏମିତି ଦୁଇ ଦୁଇଟା କରିକି ଗୋଟେ ମିଠାରେ ଲାଗିବ। ଦେଖିପାରୁଥିବେ, ଏଇଠି 5ଟା ମିଠା ହେବ। ତ ଏବେ ଏଇ ଯେଉଁ ରାବିଡ଼ି ଥିଲା, ସେ ପୁରାପୁରି ଥଣ୍ଡା ହେଇଯାଇଛି। ରାବିଡ଼ି ପୁରାପୁରି ଥଣ୍ଡା ହେଲା ପରେ ହିଁ ଆମେ ସେଇଥିରେ ତାକୁ ୟୁଜ୍ କରିବା। ଗରମ ଥିଲା ଅବସ୍ଥାରେ ବିଲକୁଲ ବି ଆପଣମାନେ ୟୁଜ୍ କରିବେନି, ନହେଲେ ମିଠା ଆମର ଭଲ ବନିବନି। ଏବେ ସେଇଥିରୁ ଗୋଟେ ପିସ୍ ଏମିତି ଧରିବା ଆଉ ତାକୁ ଚାମଚ ସାହାଯ୍ୟରେ କିମ୍ବା ସ୍ପାଚୁଲା ସାହାଯ୍ୟରେ ଏମିତି ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା।
ତାପରେ ଆଉ ଗୋଟେ ବ୍ରେଡ଼୍ ପିସ୍କୁ ଆଣିକି ତା ଉପରେ ଏମିତି ରଖିନେବା। ଦେଖିପାରୁଥିବେ, ଏମିତି କରିକି ଆମେ ସବୁ ବନେଇ ନେବା ଏଇଠି ମିଠା। ଦେଖିପାରୁଥିବେ, ବହୁତ ଇଜି, ବହୁତ ବଢ଼ିଆ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ବନିପାରିବ। ଥରେ ଟ୍ରାଏ କଲେ ହିଁ ଜାଣିବେ ଆଉ ଟେଷ୍ଟ ଏତେ ଭଲ, ଆପଣମାନେ ଥରେ ଆକୁ ଖାଇଲେ ୟାର ଟେଷ୍ଟ କେବେ ବି ଭୁଲିବେନି। ଏମିତି କରିକି ମୁଁ ସବୁ ବ୍ରେଡ଼ରେ ଏମିତି ରାବିଡ଼ି ଦେଇଦେବି। ଏଇଠି ଦେଖିପାରୁଥିବେ, ଆମର 5ଟା ମିଠା ହେଲା ଆଉ ରାବିଡ଼ି ଏଇଠି ବଳି ଯାଇଛି। ଆପଣମାନେ ଆକୁ ଏମିତି ବ୍ରେଡ଼୍ ସହିତ କିମ୍ବା ଖାଲି ଏମିତି ଖାଇପାରିବେ। ଏବେ ଏଇଠି ଆମର ଶିରା ପୁରାପୁରି ଥଣ୍ଡା ହେଇଯାଇଛି। ଶିରାକୁ ମଧ୍ୟ ପୁରାପୁରି ଥଣ୍ଡା କରିବେ, ଗରମ ଗରମ ୟୁଜ୍ କରିବେନି। ଏବେ ଆକୁ ଆମେ ଏଇଠି ପୁରାପୁରି ହାଲକା ହାତରେ ଡିପ୍ କରିନେବା। ଦେଖିପାରୁଥିବେ, ଆପଣମାନେ ଚାହିଁଲେ ବିନା ଫୁଡ଼୍ କଲର୍ରେ ବି ଆକୁ କରିପାରିବେ। ତା ଉପରେ ଆପଣମାନେ ଚାହିଁଲେ କୋକୋନଟ୍ ପାଉଡ଼ର ଏଇଠି ମାନେ କୋଟ୍ କରିପାରିବେ, କିନ୍ତୁ ମୁଁ ତାକୁ ସେମିତି କରିନି, ଏମିତି ନର୍ମାଲ୍ ବନେଇଛି। ଆପଣମାନେ ଚାହିଁଲେ କୋଟ୍ କରିବେ, ଆହୁରି ବଢ଼ିଆ, ଆହୁରି ଟେଷ୍ଟି ଲାଗିବ। ରେଡ଼୍ ଫୁଡ଼୍ କଲର୍ ବଦଳରେ ଆପଣମାନେ ଗ୍ରୀନ୍ ଫୁଡ଼୍ କଲର୍ କିମ୍ବା ୟେଲୋ ଫୁଡ଼୍ କଲର୍ କିମ୍ବା ଅରେଞ୍ଜ ଫୁଡ଼୍ କଲର୍, ଆପଣମାନଙ୍କର ମନପସନ୍ଦର କଲର୍ ଏଠି ବନେଇ ପାରିବେ। ଏଇଠି ମୁଁ ସବୁ ଶିରାରେ ଡିପ୍ କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୟା ଉପରେ ଆମେ ଡ୍ରାଏ ଫ୍ରୁଟ୍ସ ରଖିନେବା, ବହୁତ ବଢ଼ିଆ ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଏଇଠି ଗୋଟେ କଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ପୁରା ପୁରି ସ୍ପଞ୍ଜି, ପୁରା ପୁରି ନରମ ହେଇଛି ମିଠା। ଆପଣମାନେ ୟାକୁ ଗୋଟେ ଦିନ ଫ୍ରିଜରେ ମଧ୍ୟ ରଖିକି ଖାଇପାରିବେ। ଦେଖିପାରୁଥିବେ, ଭିତରୁ ପୁରାପୁରି କ୍ରିମି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଗୋଟେ ଚାମଚରେ ମଧ୍ୟ ମୁଁ ଏଇଠି ଆପଣଙ୍କୁ କାଟିକି ଦେଖାଉଛି। ଦେଖିପାରୁଥିବେ, ପୁରାପୁରି ଜୁସି, ବହୁତ ଟେଷ୍ଟି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।